ସେଦିନ ହ୍ୟୁମାନ ଚାଲିଯିବା ପରେ ଅନେକ ଲୋକ ତ କାନ୍ଦିଥିଲେ, ହେଲେ ଯେବେ ହ୍ୟୁମାନ କାନ୍ଦିଥିଲା ତାହା କେହି ବି ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ଆଖିରେ ଛଳ ଛଳ ଲୁହ ସାଙ୍ଗକୁ ଛାତିରେ ବା ଛାତି ଭିତରେ ଅନେକ କୋହ ରଖି ସେଦିନ ଷ୍ଟୁଡିଓରେ ଏମିତି କାନ୍ଦୁଥିଲେ ହ୍ୟୁମାନ ସାଗର। ଅଧାରୁ ରେକର୍ଡିଂ ବନ୍ଦ ହୋଇଥିଲା। ମ୍ୟୁଜିସିଆନ ମାନେ ଯେମିତି କିଛି ସମୟ ପାଇଁ ନୀରବ ହୋଇଯାଇଥିଲେ। ଆଉ ଯେତେ ବି ତାଙ୍କୁ ପଚାରିଥିଲେ, ସେ ସେଦିନ କିଛି କହିନଥିଲେ। କ'ଣ ହୋଇଥାଇପାରେ କାରଣ? କାହିଁକି ଗୀତ ଗାଉ ଗାଉ ଭୋ ଭୋ ହୋଇ କାନ୍ଦୁଥିଲେ ହ୍ୟୁମାନ? ଗୀତର କିଛିଟା ଶବ୍ଦ ଯେମିତି ତାଙ୍କ ମନକୁ ଭାରି କଷ୍ଟ ଦେଉଥିଲା ଆଉ ଆଖିରୁ ଲୁହ ଗଡ଼ାଇ ଦେଉଥିଲା ହ୍ୟୁମାନ। ବର୍ତ୍ତମାନ ସେଇ ଭିଡିଓ ଏବେ ଭାଇରାଲ ହେଉଛି। ଏବେ ଆଉ ହ୍ୟୁମାନ ନାହାନ୍ତି, ହେଲେ ସେ ଲୁହ ସବୁକୁ ଯେମିତି ଏ ମାଟା ଆଖିରେ ଦେଇ ଯାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଦୁଇଟି ଭିଡିଓ। ଜଣେ ମା ହୋଇ ଆକାଶରୁ ଛିଡ଼ି ପଡ଼ିଥିବା ଦୁଃଖକୁ ସହିବାକୁ ଚେଷ୍ଟା କରୁଛନ୍ତି, ଆଉ ସେ ସୁନା ପୁଅଟା ଏ ଦୁନିଆରେ ନାହିଁ। ଦୈବ ଦୁଃଖ ଦେଇଛି। ପ୍ରଥମେ ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ସାନ ପୁଅ ବି ଧୋକା ଦେଇ ବାପାଙ୍କ ପାଖକୁ ଯାଇସାରିଛି। ଆଉ ଏ ବୟସରେ ଯାହାକୁ ଏ ମାଟା ସାହାରା କରି ବଞ୍ଚିଯିବ ବୋଲି ଭାବିଥିଲା, ସେ ବି ବେଇମାନ ହୋଇ ମାକୁ ଛାଡ଼ି ବାପା ଭାଇଙ୍କ ପାଖକୁ ଚାଲିଯାଇଛି। ଶେଷରେ ଦୁଃଖିନୀ ମାଟା ଆଖିରେ ଏ ଦୁଇ ଧାର ଲୁହକୁ ନିଜର କରିଛି। ସେ ବି ବୋଲ ମାନୁନି, ଅନବରତ ବୋହି ଯାଉଛି। ଏ ଜୀବନଟା ଯେମିତି କେବଳ ଶୂନ୍ୟସ୍ଥାନ ପାଲଟି ଯାଇଛି। ଦୁନିଆର ସବୁ କିଛି ଯେମିତି ଏ ମାଟା ପାଇଁ ଅନ୍ଧାର ହୋଇଯାଇଛି। ହ୍ୟୁମାନଙ୍କ ପରିବାର ଆଖିରୁ ଲୁହ ଶୁଖୁନି। ମା, ସ୍ତ୍ରୀ ଆଉ ଝିଅ ଯେମିତି ବେସାହାରା ହୋଇଯାଇଛନ୍ତି। ଭଲ କି ଦୁନିଆକୁ ଜାଣିନଥିବା ଝିଅଟା ବାପାକୁ ହରାଇଛି। ସବୁକିଛି ଯେମିତି ଏ ପରିବାର ପାଇଁ ଶେଷ ହୋଇଯାଇଛି। ମାର ଆଖି ଲୁହରେ ଦିନ ସରୁଛି। ସ୍ତ୍ରୀ ବି ଜୀବନ ସାଥୀଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦୁଛି। ଆଉ କୁନି ଝିଅଟା ବାପାଙ୍କୁ ନ ପାଇ କିଛି ଜାଣିପାରୁନି।